ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୋରି, ଫୁଡ଼୍ ଗାର୍ଡ଼େନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଚାଲନ୍ତୁ ଦେଖିବା ଓଡ଼ିଶାର ଗୋଟେ ରେସିପି, ଫୁଲକୋବି ଆଳୁ ଫିସ୍ର ଗୋଟେ କରି। ଏଠାରେ ମୁଁ 500 ଗ୍ରାମ ମାଛରେ ସଲ୍ଟ ଆଉ ଟର୍ମେରିକ୍ ପକାଇ ଆକୁ ମ୍ୟାରିନେଟ୍ କରି ରଖିଦେଇଛି। କୋବି ଆଉ ଆଳୁକୁ ଭଲସେ କାଟି ଧୋଇ ନେଇଯାଇଛି। କଟା ଓନିଅନ୍, ଗ୍ରୀନ୍ ଚିଲି ଆଉ ଟମାଟୋ। ପ୍ରଥମେ କଡ଼େଇଟି ଗରମ କରି ସେଥିରେ ମଷ୍ଟର୍ଡ଼ ଅଏଲ୍ ମୁଁ ପକାଇ ଦେଉଛି। ତେଲଟି ତାତିଗଲେ ସେଥିରେ ମାଛ ଗୋଟି ଗୋଟି କରି ପକାଇ ଭଲସେ ମାଛକୁ ଭାଜି ନେବି। ଏମିତି ମାଛଟି ଭଲସେ ଭାଜି ହେଇଗଲା ପରେ ମୁଁ ଆକୁ ଗୋଟେ ସାଇଡ଼ରେ ରଖିଦେବି। ମାଛ ମୁଣ୍ଡକୁ ମଧ୍ୟ ପକେଇକି ମୁଁ ଆକୁ ଭଲସେ ଭାଜି ନେବି, କାରଣ ମାଛ ମୁଣ୍ଡ ଟିକେ ଟାଇମ୍ ଲାଗେ। ଦେଖନ୍ତୁ, ଏଠାରେ ମାଛ ମୁଣ୍ଡ ହେଇ ଆସିଲାଣି। ମୁଁ ଆକୁ କାଢ଼ିକି ସାଇଡ଼ରେ ରଖିଦେଉଛି। ସେଇ ତେଲରେ କୋବି ଆଉ ଆଳୁକୁ ଅଳ୍ପ ଟିକେ ଫ୍ରାଏ କରିନେବି। 5 ମିନିଟ୍ କଭର୍ କରିସାରିଲା ପରେ ଦେଖନ୍ତୁ, କୋବି ଆଳୁ ମୋତେ ଭଲସେ ଫ୍ରାଏ ହେଇ ଆସିଲାଣି। ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ସଲ୍ଟ ପକେଇକିରି ଭଲସେ ମିକ୍ସ କରି ତାକୁ ଗୋଟେ ସାଇଡ଼ରେ କାଢ଼ି ଦେଉଛି। ସେଇ ତେଲରେ ମୁଁ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ କଟା ପିଆଜ ଦେଇକରି ଭଲସେ ପିଆଜକୁ ବ୍ରାଉନ୍ ହେବା ଯାଏ ଭଲସେ ଭାଜିବି। ପିଆଜଟି ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଅଦା ରସୁଣ paste, chilli powder, coriander powder, ଗରମ ମସଲା ଦେଇକି ମୁଁ ଗୋଟେ ପେଷ୍ଟ ବନେଇ ନେଇଛି। ସେଥିରେ ୟାକୁ ପକେଇକିରି ଭଲସେ ମସଲାଟିକୁ ଭାଜି ନେବି। ମସଲାଟି ଭଲସେ ହେଇଗଲା ପରେ ସେଥିରେ ମୁଁ 2ଟି କଟା ଟମାଟୋ ଆଡ଼୍ କରିଦେଉଛି। ଟମାଟୋକୁ ମଧ୍ୟ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବି। କିଛି ସମୟ ହେଇସାରିଲା ପରେ ଟମାଟୋ ଦେଖନ୍ତୁ ଭଲସେ କୁକ୍ ହେଇଯାଇଛି। ଆକୁ ଖରିକା ସାହାଯ୍ୟରେ ମୁଁ ପ୍ରେସ୍ କରି ଭଲସେ ମିକ୍ସ କରିନେଉଛି ମସଲା ସାଙ୍ଗରେ। ମସଲାଟି ହେଇଗଲା ପରେ ଭଜା ଯାଇଥିବା କୋବି ଆଉ ଆଳୁକୁ ମସଲାରେ ପକାଇ ଭଲସେ କଷି ନେଉଛି। ଏଇ ଟାଇମ୍ରେ ମୁଁ 5 ମିନିଟ୍ କଭର୍ କରି ରଖିଦେଉଛି। ଆଳୁ ସିଝିଛି କି ନାହିଁ ଟିକେ ଚେକ୍ କରିନେବେ। ଆଳୁ ଆଉ କୋବି ସିଝିଗଲା ପରେ ମୁଁ ଏଠାରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଦେଇ ତରକାରୀଟି ଫୁଟିବା ପାଇଁ ଛାଡ଼ି ଦେଉଛି। ତରକାରୀଟି ହାଲକା ଫୁଟି ଆସିଲେ ସେଥିରେ ମୁଁ ମାଛ ସବୁ ଆଡ଼୍ କରିଦେଉଛି। ହାଲକା ଭାବରେ ମୁଁ ଗୋଳେଇ ନେଉଛି। ଲାଷ୍ଟରେ ମୁଁ ଗ୍ରୀନ୍ ଚିଲି ପକେଇକିରି ଭଲସେ ତରକାରୀକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଇଟାରେ ମୁଁ ଚେକ୍ କରୁଛି ଆଳୁ ଆଉ କୋବି ସିଝିଛି କି ନାହିଁ। ଆଳୁ କୋବି ସିଝିଗଲାଣି। ଏଇ ଟାଇମ୍ରେ ମୁଁ ଗ୍ୟାସ୍ ଅଫ୍ କରି କଟା ଯାଇଥିବା ଧନିଆ ପତ୍ର ଆଉ ଗରମ ମସଲା ପକେଇକିରି ତରକାରୀଟିକୁ 5 ମିନିଟ୍ ପାଇଁ ଘୋରେଇକି ଛାଡ଼ିଦେବି। ଦେଖନ୍ତୁ, ତରକାରୀ ମୋର ଏଠି ପୁରା ରେଡ଼ି ହେଇଯାଇଛି। ଆକୁ ଗରମ ଭାତ ସାଙ୍ଗରେ ଆପଣମାନେ ସର୍ଭ କରିପାରିବେ। ଯଦି ରେସିପିଟି ମୋର ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଲାଇକ୍ ଆଣ୍ଡ ସେୟାର, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଆପଣ କେଉଁ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି। ନମସ୍କାର।